ଏସିଆ କପ୍ 2022ର ବହୁ ପ୍ରତୀକ୍ଷିତ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର ଅନ୍ତ ଘଟିଛି। ଭାରତ ପାକିସ୍ତାନକୁ 5 ୱିକେଟରେ ରୋମାଞ୍ଚକର ଭାବେ ପରାସ୍ତ କରିଛି। ମ୍ୟାଚ୍ଟି ଲୋ ସ୍କୋରିଂ ହୋଇଥିଲେ ମଧ୍ୟ ବେଶ୍ ରୋମାଞ୍ଚକର ହୋଇଥିଲା। ଶେଷ ଓଭରରେ ଛକା ମାରି ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ ଜିତାଇଥିଲେ। ରବିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏସିଆ କପ୍ର ଦ୍ୱିତୀୟ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନକୁ 15 ରନରେ ପ୍ରଥମ ଝଟକା ଲାଗିଥିଲା। ଅଧିନାୟକ ବାବର ଆଜମ 10 ରନ୍ କରି ପ୍ରଥମ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ଏହାପରେ ଦଳ କ୍ରମାଗତ ଭାବରେ ୱିକେଟ୍ ହରାଇ ଚାଲିଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଦଳ 19.5 ଓଭରରେ 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଓପନର ମହମ୍ମଦ ରିଜୱାନ ସର୍ବାଧିକ 43 ରନ୍ କରିଥିବା ବେଳେ ଇଫ୍ତିକାର ଅହମ୍ମଦ 28 ରନ୍ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ ଚାରୋଟି ୱିକେଟ୍ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତିନିଟି ଏବଂ ଅର୍ଶଦୀପ ସିଂହଙ୍କୁ ଦୁଇଟି ଏବଂ ଆବେଶ ଖାନଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। 148 ରନ୍ର ଟାର୍ଗେଟ ପିଛା କରିବାକୁ ଆସିଥିବା ଭାରତୀୟ ଦଳକୁ ପ୍ରଥମ ଓଭରରେ ହିଁ ଝଟକା ଲାଗିଥିଲା। ଦଳ 1 ରନ୍ରେ କେଏଲ୍ ରାହୁଲଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହୋଇଥିଲା। ରୋହିତ ଶର୍ମା ଦ୍ୱିତୀୟ ୱିକେଟ୍ ଭାବେ 12 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ମଧ୍ୟ 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜାଡେଜା ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ 52 ରନ୍ର ପାର୍ଟନରସିପ୍ ହୋଇଥିଲା। ଦଳକୁ ଶେଷ ଓଭରରେ ବିଜୟ ପାଇଁ 7 ରନ୍ ଆବଶ୍ୟକ ହେଉଥିବା ବେଳେ ପ୍ରଥମ ବଲ୍ରେ ଜାଡେଜା 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ତିନୋଟି ବଲ୍ରେ 6 ରନ୍ ଆବଶ୍ୟକ କରୁଥିବା ବେଳେ ହାର୍ଦ୍ଦିକ ଛକା ମାରି 19.4 ଓଭରରେ ଭାରତକୁ ବିଜୟୀ କରାଇଥିଲେ। ପାକିସ୍ତାନ ପକ୍ଷରୁ ମହମ୍ମଦ ନବାମଙ୍କୁ ତିନୋଟି ଏବଂ ନସୀମ ଶାହାକୁ ଦୁଇଟି ୱିକେଟ୍ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏଥିସହ ଭାରତ 2022 ପ୍ରଥମ ଏସିଆ କପ୍ ମ୍ୟାଚ୍କୁ ଜିତି ନେଇଥିଲା।